ବାଲ୍ୟ ବିବାହ ଚାଲିଥିବା ବେଳେ ନାବାଳିକାକୁ ଉଦ୍ଧାର କରିବା ସହିତ ବର ଏବଂ ବର ପିତାକୁ ଗିରଫ କଲା ପୋଲିସ। ଝାରସୁଗୁଡ଼ା ଝାଡ଼େଶ୍ୱର ମନ୍ଦିରରେ ଦେଖିବାକୁ ମିଳିଛି ଏଭଳି କିଛି ଘଟଣା। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆଜି ସିଡବ୍ଲ୍ୟୁସି, ଚାଇଲ୍ଡ ଲାଇନ୍ ଏବଂ ପୋଲିସ ଝାଡ଼େଶ୍ୱର ମନ୍ଦିରରେ ପହଞ୍ଚିଥିଲେ। ସେଠାରେ ଖୋଳତାଡ଼ କରିବା ବେଳେ ବରଘର ଲୋକେ ଏହା ବିବାହ ନୁହେଁ, ବରି ପିନ୍ଧାଣି ବୋଲି କହିଥିଲେ। ହେଲେ ମନ୍ଦିର ପୂଜକଙ୍କଠାରୁ କାଟିଥିବା ରିସିପ୍ଟରୁ ଏହା ବାହାଘର ବୋଲି ଜଣାପଡ଼ିଥିଲା। ଘଟଣାସ୍ଥଳରୁ ପୋଲିସ ଉଭୟ କନ୍ୟା ଏବଂ ବରଘରର ଲୋକଙ୍କୁ ଗିରଫ କରି ତଦନ୍ତ କରୁଛି।
ଆମେ ତାଙ୍କୁ ମଧ୍ୟ ପଚାରୁଥିଲୁ, ନା ସେମାନେ କହୁଥିଲେ ଯେ ହଁ, ସେ ଆମର ସାଧାରଣତଃ ଆଗରୁ ଗୋଟେ ସେମାନେ ଡେଟ୍ଟା ରିକ୍ୱିଜିସନ୍ କରନ୍ତି ଆଉ ବାହାଘର ପାଇଁ ଆମକୁ, ଆଉ ତାଙ୍କର ସେମାନେ କାଗଜ ରଖନ୍ତି ଆଗରୁ। କିନ୍ତୁ ଏଇଟାରେ ସେମାନେ ଗୋଟେ ଯେଉଁ କାଗଜଟା ସେମାନେ କହୁଛନ୍ତି ଦେଖୁଛି ଗୋଟେ ଲୋକାଲ୍ କାଉନସିଲରଙ୍କ ଲେଖା, କିନ୍ତୁ ଲୋକାଲ୍ କାଉନସିଲରଙ୍କ ଲେଖା ଏଇ ମ୍ୟାଟରରେ ଅଥେଣ୍ଟିକେଟ୍ ନୁହେଁ। ଏଇଟା କେବଳ ସ୍କୁଲର ଲେଖା ବା ସ୍କୁଲର ଆମ ଛାତ୍ର ଉପସ୍ଥାନ ବା ଅଙ୍ଗନବାଡ଼ି ଲେଖା ବା ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ଯଦି ଥାଏ, ସେଇଟା ହେଉଛି ଅଥେଣ୍ଟିକେଟ୍। ତ ଏଇସବୁ ପ୍ରୋସେସ୍ ଗୁଡ଼ାକ ଇନକ୍ୱାରି ପ୍ରୋସେସ୍ ଚାଲିଛି। ବର୍ତ୍ତମାନ ଆମେ ରେସ୍କ୍ୟୁ କରିକି ଝିଅକୁ ନେଇଯାଉଛୁ, ତାକୁ ରଖିବୁ ଏବଂ ଫର୍ଦର ଇନକ୍ୱାରି କଲା ପରେ ଯାହା ଷ୍ଟେପ୍ ନିଆଯିବ।
ଆଜି ଆକ୍ଚୁଆଲି ଆମର CWC chairperson ଆଉ ଚାଇଲ୍ଡ ଲାଇନ୍ ଆଉ JCPU ସମସ୍ତେ ତାଙ୍କର ରିକ୍ୱେଷ୍ଟ କ୍ରମେ ଆମେ ଆସିଥିଲୁ। ଗୋଟେ ଚାଇଲ୍ଡ ମ୍ୟାରେଜ୍ ହେଉଛି ବୋଲି ଆମର ଝାଡ଼େଶ୍ୱର ମନ୍ଦିରରେ, ସେଇଆକୁ ଆମେ ଭେରିଫାଏ କରିବାକୁ ଆସିଥିଲୁ। ଆସି ଦେଖିଲୁ ଯେ ଆମର ଗୋଟେ ବାହାଘର ଏଠି ଚାଲିଥିଲା। ଆମେ ଭେରିଫାଏ କଲା ପରେ ଜଣାପଡ଼ିଲା ଯେ ଝିଅର ଏଜ୍ ପ୍ରୁଫ୍ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନି। ଯାହା ସନ୍ଦେହ କରାଯାଉଛି ଝିଅଟି ମାଇନର ଅଛି। ବର୍ତ୍ତମାନ ଆମେ CWC child line ବାଲା ଝିଅକୁ ନେଇକି ଯାଉଛନ୍ତି। ତା ଏଜ୍ ଭେରିଫିକେସନ୍ ପରେ ଯାହା ଆକର୍ଡ଼ିଂ ଟୁ ଲ ହେବ, ସେଇ ହିସାବରେ ଆମେ।